ମୋ ସ୍ତ୍ରୀକି ଗୁନିଆ ମାଝି ବୋଲି ଗୋଟେ ଲୋକଟା, ସେ ଘରକୁ କୁକୁଡ଼ା ପାଇଁ ଆସିକି ମୋ ସ୍ତ୍ରୀ ହାତ ଧରିକି ଖରାପ ବ୍ୟବହାର ଦେଖିକି ଖରାପ କଥା କହିଛି ଯେ ମୋ କଥା ବୁଝିବ, ମୁଁ ଯେତେବେଳେ ଆସିବି ବୁଝିବ। ଟଣା ହୁଟରା କରିଛନ୍ତି, ଧମକ ଦେଇ ଯାଇଛନ୍ତି ଯେ ମାରିଦେବୁ। ତାପରେ ମୁଁ ତାଙ୍କ କତିକି ଫୋନ୍ କଲି ଯେ ଗୁନିଆ, କ'ଣ ପାଇଁ ମୋ ଘରକୁ ଗଲ? କୁକୁଡ଼ା ପାଇଁ ଗଲ ତ ଗଲ, କ'ଣ ପାଇଁ ମୋ ସ୍ତ୍ରୀକି ଖରାପ ଆଖିରେ ଦେଖିଲ, ଟଣା ଘୋଷରା କ'ଣ ପାଇଁ କଲ? ନା, ଆମର ଭୁଲ ହେଇଯାଇଛି, ଆଉ ତୁ ଏ କଥା ଛାଡ଼। ତାପରେ ମୁଁ ଥାନାକୁ ଗଲି, ଥାନାରୁ FIR ଦେଇକି ଆସିଲି। ନାଇଁ ସାର୍, ମୁଁ ମିଛ କାହାକୁ ବି ମୁଁ ଏବେ ମୋ ପଦେ ବି ମିଛ କହିନି। ମୋ ସ୍ତ୍ରୀ ହାତ ଧରିଛି, ମୁଁ ତ ଚାହିଁଥିଲେ ଅଲଗା କିଛି ନଗେଇ ଜୁଟେଇ କହିପାରିଥାନ୍ତି। ଆଜି ହାତ ଧରିନେଇଗଲା, ହାତ କ'ଣ ଧରିବା କ'ଣ ଛୋଟିଆ କଥା? ଏଟା ସ୍ତ୍ରୀର, ଯିଏ ତା ସ୍ୱାମୀ ସେ ହିଁ ତା ସ୍ତ୍ରୀକି ଛୁଇଁ ପାରିବ, ଅଲଗା ପୁରୁଷ କ'ଣ ପାଇଁ? ତୁ ଗୋଟେ ବାପ ବୟସର ବୁଢା ହେଲୁଣୁ, ତୁ ଆସିକି ମୋ ସ୍ତ୍ରୀକି ଛୁଇଁବୁ କ'ଣ ପାଇଁ? ତୁ ତ ଫାଙ୍କାରେ ବସିବା ଲୋକ, ଫାଙ୍କାରେ କୁକୁଡ଼ା ନବୁ ଯିବୁ। ମୋ ଘର ଭିତରୁ ଯାଇ ମୋ ସ୍ତ୍ରୀ ପଛେ ପଛେ ଯାଇକି ତାକୁ ମାନେ ପଛୁଆ ଆଟାକ୍ କରିବ ବୋଲି ପ୍ଲାନ୍ କରିଥା। ମୋ ସ୍ତ୍ରୀ ହଠାତ୍ ସିନା ବୁଲି ପଡ଼ିଲା, ତା ହାତକୁ ଧଇଲା। ଚାହୁଁଛି ନ୍ୟାୟ ଦରକାର ମତେ, ମାନେ ଗୁନିଆ ମାଝି ଗିରଫ ହବା ଦରକାର।
କୁକୁଡ଼ା ପାଇଁ ଆସିଥିଲେ, କୁକୁଡ଼ା ଓଜନ କରିଦେଇ ମୁଁ ଘରକୁ ଗଲି। ପଇସା ବାହାନାରେ ମୋ ଘରକୁ ଯାଇକି ମୋତେ ଟଣା ଘୋଷରା କରିକି କହୁଛି, ମୋ କଥା ମୁଁ ଯେତେବେଳେ ଆସିବି ମୋ କଥା ବୁଝିବୁ। ଘରେ କେହି ନଥିଲା ଅବସ୍ଥାରେ, ମୋ ସ୍ୱାମୀ ନାହିଁ କି ମୋ ଶାଶୁ ନାହିଁ, ଛୋଟ ଗୋଟେ 3 ବର୍ଷର ପୁଅଟେ ଅଛି। ବାହାରକୁ ଛାଡ଼ି ଦେଇ ମୁଁ ପଳେଇ ଆସିଲା ପରେ ମୋତେ କହି ଯାଇକି ଯାଉଛି ଯେ ଯଦି କାହା କତିରେ କହିଥିବୁ ଏ କଥା, ତୋତେ ମାରିଦେବି ମୁଁ। ପଳେଇଲେ। ମୋ ସ୍ୱାମୀଙ୍କୁ ମୁଁ କଲ୍ କରି କହିଲି ଯେ ଏମିତି ଏମିତି ଘଟଣା, ସେ କୁକୁଡ଼ା ପାଇଁ ଆସିକି ଆଜି ଏଇଭଳିଆ ଅବସ୍ଥା କରିକି ମାନେ କଥା ଖରାପ ୱାର୍ଡ଼ରେ ଭାଷା କରିକି ଯାଇଛନ୍ତି ମୋତେ। ତାଙ୍କୁ ଯେତେବେଳେ ମୋ ସ୍ୱାମୀ କଲ୍ କରିକି ପଚାରିଲେ ଯେ ଏମିତି କ'ଣ ପାଇଁ କଲୁ, ନା ମୋର ଯଦି ବି କରିଛି ମୋର ଭୁଲ ହେଇଯାଇଛି ଏ କଥା କହିଲେ। ତାପରେ ମୋ ସ୍ୱାମୀ ଇଟା କାମକୁ ଯାଇଥିଲେ, ଇଟା କାମରୁ ଲୋକ ଦେଇକି ଆସିବାକୁ ପଡ଼ିବ, ଆସିନଥିଲେ। ନ୍ୟାୟ ଚାହୁଁଛି ସାର୍, ସେ ଗିରଫ ହେବା ଦରକାର, ଗୁନିଆ ମାଝି ଗିରଫ ହେବା ଦରକାର।